ୟୁଜର ଫି ବ୍ୟବସ୍ଥା ସ୍ୱାଗତ କଲେ ସହରବାସୀ। କେବେ ସରିବ ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ କାମ? ନୂଆ ନକ୍ସା ପ୍ରସ୍ତୁତ ହେବା ପରେ କାମ ଧିମେଇବାକୁ ନେଇ ଆଶଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ ଜମି ଅଧିଗ୍ରହଣର କ୍ଷତିପୂରଣ ନେଇ ଚାରିଖଣ୍ଡ ଗ୍ରାମବାସୀଙ୍କ ଅସନ୍ତୋଷ। କହିଲେ ପ୍ରତିଶ୍ରୁତି ଦେଇ କଥା ରଖୁନି ରେଳବାଇ। ଅବହେଳିତ ଅବସ୍ଥାରେ ଖୋର୍ଦ୍ଧା ବରୁଣେଇର ଐତିହାସିକ ଗଡ଼। ବ୍ରିଟିଶ ଶାସନ କାଳରେ ବୀର ପାଇକଙ୍କର ଯୁଦ୍ଧର ବହନ କରୁଛି ସ୍ୱାକ୍ଷର। ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ଓ ବିକାଶ ନେଇ ଜୋର ଧରିଲା ଦାବି। ବରଗଡ଼ରେ କୁନି ଝିଅ ଆର୍ନିକାର ବିରାଟ ସଫଳତା। 1.5 ବର୍ଷ ବୟସରେ ହାସଲ କରିଛନ୍ତି ଇଣ୍ଟରନ୍ୟାସନାଲ ରେକର୍ଡ ଅଫ୍ ବୁକ୍ ସମ୍ମାନ। କଅଁଳ ବୟସ, ଅଭୂତ ସ୍ମରଣ ଶକ୍ତିର ସବୁଠାରେ ପ୍ରଶଂସା। ବ୍ରହ୍ମପୁର ଦମ୍ପତିଙ୍କର ନିଆରା ପ୍ରୟାସ, ନିଜେ ପ୍ରସ୍ତୁତ କରୁଛନ୍ତି ଭିନ୍ନ ଧରଣର ଗିଫ୍ଟ ପ୍ୟାକ୍। ସଂସ୍କାର, ଶାଶୁ ବୋହୂ ସମ୍ପର୍କ, ଓଡ଼ିଆ ପରମ୍ପରା, ଦେବାଦେବୀଙ୍କ ବିଷୟରେ 100ରୁ ଅଧିକ ଗିଫ୍ଟ। ଦେଖିବାକୁ ଯେତେ ଆକର୍ଷଣୀୟ ସେତେ ଶିକ୍ଷଣୀୟ ମଧ୍ୟ। ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କଟକ ଲିଙ୍କ ରୋଡରେ ରାସ୍ତା ଜାମ୍। ସବୁବେଳେ ବ୍ୟସ୍ତବହୁଳ ରହୁଥିବା କଟକ ଲିଙ୍କ ରୋଡରେ ପ୍ରାୟ ଅଧଘଣ୍ଟା ଧରି ଲାଗି ରହିଲା ଜାମ୍। ପ୍ରେସର ହର୍ନ ଯୋଗୁଁ ବସ୍ ଖରାପ ହେବା ଏବଂ ପରେ ବସ୍ରୁ ଫାଇନ୍ କାଟିବାକୁ ବିରୋଧ କରି କଟକ ବାଦାମବାଡ଼ି ଲିଙ୍କ ରୋଡ ରାସ୍ତା ବନ୍ଦ କଲେ ବସ୍ ମାଲିକ। ପ୍ରାୟ 20 ମିନିଟ୍ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଆଜି ସନ୍ଧ୍ୟା ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରେସର ହର୍ନ ଚେକିଂ ସମୟରେ ଏକ ବସ୍ରୁ ହର୍ନ କାଢ଼ିବା ଯୋଗୁଁ ବସ୍ରେ ସର୍ଟ ସର୍କିଟ୍ ହୋଇ ପୁରା ୱାରିଂ ନଷ୍ଟ ହୋଇଯାଇଥିଲା। ପ୍ରତିବାଦ କରି କଟକ ଘରୋଇ ବସ୍ ମାଲିକମାନେ ଏକାଠି ହୋଇ ବସ୍ ରଖି ରାସ୍ତା ଅବରୋଧ କରିଥିଲେ। ପରେ ବିଭିନ୍ନ ଥାନାର ଅଧିକାରୀ ଏବଂ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ମାଲିକମାନଙ୍କ ସହିତ ଆଲୋଚନା କରି ରାସ୍ତା ଅବରୋଧକୁ ହଟାଇଥିଲେ। ତେବେ ଯାହା ସୂଚନା ରହୁଛି, କଟକ ଲିଙ୍କ ରୋଡରେ ରାସ୍ତା ଜାମ୍। ସବୁବେଳେ ବ୍ୟସ୍ତବହୁଳ ରହୁଥିବା କଟକ ଲିଙ୍କ ରୋଡରେ ପ୍ରାୟ ଅଧଘଣ୍ଟା ଧରି ଲାଗି ରହିଲା ରାସ୍ତାରେ ଜାମ୍। ପ୍ରେସର ହର୍ନ ଯୋଗୁଁ ବସ୍ ଖରାପ ହେବା ଏବଂ ପରେ ବସ୍ରୁ ଫାଇନ୍ କାଟିବାକୁ ବିରୋଧ କରି କଟକ ବାଦାମବାଡ଼ି ଲିଙ୍କ ରୋଡ ରାସ୍ତାକୁ ବନ୍ଦ କରିଛନ୍ତି ବସ୍ ମାଲିକ। ପ୍ରାୟ 20 ମିନିଟ୍ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଆଜି ସନ୍ଧ୍ୟା ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରେସର ହର୍ନ ଚେକିଂ ସମୟରେ ଏକ ବସ୍ରୁ ହର୍ନ କାଢ଼ିବା ଯୋଗୁଁ ବସ୍ରେ ସର୍ଟ ସର୍କିଟ୍ ହୋଇ ପୁରା ୱାରିଂ ନଷ୍ଟ ହୋଇଯାଇଥିଲା। ତେବେ ପ୍ରତିବାଦ କରି କଟକ ଘରୋଇ ବସ୍ ମାଲିକମାନେ ଏକାଠି ହୋଇଯାଇଥିଲେ ଏବଂ ବସ୍କୁ ରାସ୍ତା ଉପରେ ରଖି ଅବରୋଧ କରିଥିଲେ। ପରେ ବିଭିନ୍ନ ଥାନାର ଅଧିକାରୀ ଏବଂ ଏସ୍ପିମାନେ ପହଞ୍ଚି ଘଟଣାସ୍ଥଳରେ ବସ୍ ମାଲିକମାନଙ୍କ ସହିତ ଆଲୋଚନା କରି ରାସ୍ତା ଅବରୋଧକୁ ହଟାଇଥିଲେ। ଏ ଭିତରେ ନାହିଁ ନଥିବା ହୀନସ୍ତାର ସମ୍ମୁଖୀନ ହୋଇଥିଲେ ସ୍ଥାନୀୟ ଲୋକମାନେ। ରାସ୍ତାରେ ଯାଉଥିବା ଶହ ଶହ ଗାଡ଼ି ମଟର ଉଭୟ ପଟରେ ଅଟକି ରହିଥିଲା। ବସ୍ରେ ଲାଗିଥିବା ପ୍ରେସର ହର୍ନକୁ ହଟାଇବାକୁ ଯାଉଥିବା ବେଳେ ଏବଂ ଏହି ଚେକିଂ ଆରମ୍ଭ କରାଯାଇଥିଲା। ବସ୍ରେ ଲାଗିଥିବା ଉଚ୍ଚ ଶବ୍ଦ ପ୍ରଦୂଷଣ କରୁଥିବା ହର୍ନକୁ ହଟାଇବା ପାଇଁକି ପ୍ରୟାସ କରାଯାଉଥିବା ବେଳେ ଏଭଳି ବିରୋଧ କରିଥିଲେ ବସ୍ ମାଲିକମାନେ। ଦିବେନ୍ଦୁ ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦିବେନ୍ଦୁ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ ଏବଂ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା?
ଦେଖନ୍ତୁ ତପନ, ଆମେ ଯେମିତି କହିବା ସନ୍ଧ୍ୟା 7ଟା ସମୟରେ ଆଜି ପାଖାପାଖି ବହୁତ ଟ୍ରାଫିକ ପୋଲିସ ଏବଂ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ଯୋଉ ପ୍ରେସର ହର୍ନ ରହିଛି, ପ୍ରେସର ହର୍ନ ଚେକିଂ ସମୟରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବସ୍ ମାଲିକମାନେ ବାଦାମବାଡ଼ି ଲିଙ୍କ ରୋଡ ଯୋଉ ରାସ୍ତା ରହିଛି ତାକୁ ବସ୍ ରଖିକି ରାସ୍ତା ଅବରୋଧ କରିଥିଲେ ଏବଂ ଯାହାଫଳରେ ପାଖାପାଖି 20ରୁ 25 ମିନିଟ ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିଥିଲା। ଯେମିତି ଆମେ କହିବା, ପୂର୍ବରୁ କମିଶନରେଟ ପୋଲିସର ନିୟମ ରହିଛି ଯେ କୌଣସି ପ୍ରକାରର ଉଚ୍ଚ ଶବ୍ଦ କରୁଥିବା ପ୍ରେସର ହର୍ନ କୌଣସି ବସ୍ ବ୍ୟବହାର କରିପାରିବେ ନାହିଁ ବା ସେ ଶବ୍ଦ ପ୍ରଦୂଷଣ କରୁଥିବା କୌଣସି ପ୍ରକାର ହର୍ନକୁ ବାଦାମବାଡ଼ି ଭିତରୁ ଯେତେବେଳେ ପଶୁଛନ୍ତି ସେମାନଙ୍କୁ ବାରଣ କରାଯାଇଥିଲା ବା କଡା ନିୟମ ରହିଥିଲା। କିନ୍ତୁ କୌଣସି ବସ୍ ମାଲିକ ଏହାକୁ ମାନିବାକୁ ନାରାଜ ଥିଲେ ଏବଂ ଶବ୍ଦ ପ୍ରଦୂଷଣ କରିକି ଅନେକ ବସ୍ ଯିବା ଆସିବା କରୁଥିଲେ। ଫଳରେ କମିଶନରେଟ ପୋଲିସ ବାଧ୍ୟ ହୋଇ ଏହାକୁ ଚେକିଂ କରିଥିଲା। ସନ୍ଧ୍ୟା ସମୟରେ ଟ୍ରାଫିକ ପୋଲିସ ଯେତେବେଳେ ଏହାକୁ ନେଇକି ଚେକିଂ କରୁଥିଲା ଏବଂ ପ୍ରେସର ହର୍ନ କାଢିବା ସମୟରେ ଗୋଟିଏ ବସ୍ର ଯୋଉ ରହିଛି ୱାୟାରିଂ ବା ସର୍ଟ ସର୍କିଟ ହେବା ଯୋଗୁଁ ୱାୟାରିଂ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା, ଯୋଉଫଳରେ ବସ୍ଟି ଅକାମୀ ହେଇଯିବା ଅଭିଯୋଗ କରିକି ବସ୍ ମାଲିକମାନେ ଏକାଠି ହୋଇଯାଇଥିଲେ ଏବଂ ଲିଙ୍କ ରୋଡ ବାଦାମବାଡ଼ି ରାସ୍ତାକୁ ଅବରୋଧ କରି ରଖିଥିଲେ। ତେଣୁ 20 ମିନିଟ୍ ଧରିକି ଏଇଭଳି ଅବସ୍ଥା ରହିଥିଲା, ଗାଡ଼ି ଚଳାଚଳ ପୁରା ବନ୍ଦ ରହିଥିଲା। ପରେ ଘଟଣାସ୍ଥଳରେ ପୋଲିସ।
ତେବେ ଦିବେନ୍ଦୁ, ଯାହା ସୂଚନା ରହୁଛି, ଆଜି କିଛି ସମୟର ଆଲୋଚନା ପରେ ପୋଲିସ ଏବଂ ବସ୍ ମାଲିକଙ୍କ ଭିତରେ କିଛି ସମୟ ଆଲୋଚନା ହୋଇଥିଲା, ତାପରେ ରାସ୍ତାରୋକ ହଟିଛି। ଆସନ୍ତାକାଲି ପୁଣି ଆଲୋଚନା ହେବାର ଅଛି। ଆସନ୍ତାକାଲି ଯେ ପୁଣି ଆଲୋଚନା ହେବ, କେଉଁ ବିଷୟବସ୍ତୁ ଉପରେ ଆଲୋଚନା ହେବ?
ଦେଖନ୍ତୁ, ଯୋଉ ଆଲୋଚନା ରହିଛି ଆଜି, ଯେତେବେଳେ ପରିସ୍ଥିତି ସାମାନ୍ୟ ଉତ୍ତେଜନାପୂର୍ଣ୍ଣ ଥିଲା, ତେଣୁ ବସ୍ ମାଲିକ ଏବଂ ପୋଲିସ ମଧ୍ୟରେ ଆଲୋଚନା କରାଯାଇଥିଲା ଏବଂ ପରେ ରାସ୍ତା ରୋକ ଯୋଉ ହେଇଥିଲା, ରାସ୍ତା ରୋକ ହଟି ଯାଇଥିଲା। କିନ୍ତୁ ଆସନ୍ତାକାଲି ଏ ନେଇକି ଯାହା ଗାଇଡଲାଇନ ରହିଛି, ସେଇ ଗାଇଡଲାଇନ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରାଯିବ। ଏବଂ ପୋଲିସ ବସ୍ ମାଲିକ ଯୋଉ ଅଭିଯୋଗ କରିଛନ୍ତି ଯେ ଟ୍ରାଫିକ ପୋଲିସ ଯୋଉ ହର୍ନକୁ କାଢି ଦଉଛନ୍ତି ଏବଂ ତାର ଟେକ୍ନିକାଲି ବିଷୟରେ ଟ୍ରାଫିକ ପୋଲିସ ଜାଣିନାହାନ୍ତି। ଯଦି ସେମାନେ ହର୍ନ କାଢିବା କଥା ଚାହୁଁଛନ୍ତି, ତେଣୁ ସେମାନେ ତାଙ୍କର ନିଜର ମିସ୍ତ୍ରୀ ଆଣିକି ହର୍ନ କାଢି ଦେଇ ପାରିଥାନ୍ତେ। କିନ୍ତୁ ନିଜେ କାଢି ଦେବା ଦ୍ୱାରା ସର୍ଟ ସର୍କିଟ ହେଇକି ବସର ଯୋଉ ଯନ୍ତ୍ରପାତି ନଷ୍ଟ ହଉଛି, ହଜାର ହଜାର ଟଙ୍କା କ୍ଷତି ହଉଛି, ତାକୁ ଏମାନେ ବିରୋଧ କରିଛନ୍ତି। ତେଣୁ ଏ ନେଇକି ଆସନ୍ତାକାଲି ଗୋଟେ ଆଲୋଚନା ଉଭୟ ବସ୍ ମାଲିକ ଏବଂ ପୋଲିସ ମଧ୍ୟରେ ଆଉ ଟ୍ରାଫିକ ମଧ୍ୟରେ ଆଲୋଚନା ହେବ। ଏବଂ ଆଶା କରାଯାଉଛି ଏଇ ଯୋଉ ସମସ୍ୟା ରହିଛି, ଯୋଉ ଉଚ୍ଚ କ୍ଷମତା ସମ୍ପନ୍ନ ବା ଶବ୍ଦ ପ୍ରଦୂଷଣକାରୀ ଯୋଉ ହର୍ନ ଗୁଡ଼ିକ ବ୍ୟବହାର କରାଯାଉଛି, ଏଥିରୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସୁଫଳ ମିଳିବ ଏବଂ ବସ୍ ମାଲିକମାନେ ମଧ୍ୟ ଯୋଉ ଗାଇଡଲାଇନ ଅଛି ତାକୁ ମାନିବେ ବୋଲି ଆଶା କରାଯାଉଛି।
ତେବେ ବସ୍ ମାଲିକମାନଙ୍କର ଏନେଇ କିଛି ଦାବି ରହିଛି କି?
ଦେଖନ୍ତୁ, ବସ୍ ମାଲିକ ମାନେ କହିବା କଥା ଯେ ପୋଲିସ ଯେତେବେଳେ ଏଇ ପ୍ରକାରର ଚେକିଂ ସମୟରେ ପୋଲିସକୁ ବସର ଡ୍ରାଇଭର ଯିଏ ତାଙ୍କୁ ବାରଣ କରିବା ସମୟରେ ପୋଲିସ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲା। ତେଣୁ ଏଇ ଦୁର୍ବ୍ୟବହାରକୁ ଏମାନେ ବିରୋଧ କରିଛନ୍ତି ଯେ ଏଭଳି ବ୍ୟବହାର ପ୍ରଦର୍ଶନ ଉଚିତ ନୁହଁ। ଯଦି କୌଣସି ଅସୁବିଧା ରହିଲା ବା ସମସ୍ୟା ରହିଲା, ତାକୁ ଆଲୋଚନା ମାଧ୍ୟମରେ କରାଯାଇ ପାରିଥାନ୍ତା। ବା ଯୋଉ ହର୍ନ ଚେକିଂ କରାଯାଉଛି, ଚେକିଂ ସମୟରେ ଯୋଉ ଫାଇନ ମଧ୍ୟ କଟାଯାଉଛି, ତାକୁ ମଧ୍ୟ ଏମାନେ ବସ୍ ମାଲିକମାନେ ବିରୋଧ କରିଥିଲେ। ଏବଂ ଆସନ୍ତାକାଲି ଏ ନେଇକି ସମ୍ପୂର୍ଣ୍ଣ ବୈଠକ ଗୋଟେ ପୁରା ବସିବ ଏବଂ ଏଇ ବୈଠକରେ ଯାହା ରହିଛି ହର୍ନ ଏବଂ ଯୋଉ ଫାଇନ କାଟିବାକୁ ନେଇକି ଗୋଟେ ପୁରା ନିର୍ଯାସ ଆସିବ ବୋଲି ସୂଚନା ରହିଛି।
ନିଶ୍ଚିତ ଭାବରେ ଦିବେନ୍ଦୁ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବେ, ଏନେଇ କ'ଣ ସବୁ ପ୍ରତିକ୍ରିୟା ରହିଛି ଆମ ପାଖରେ, ତାହା ଉପରେ ଟିକେ ନଜର ପକାଇ ନେବା।
ଚେକିଂ କଲାବେଳେ ସେଟା କ'ଣ ତାରଟା ଛିଡ଼େଇଦେଲେ ଏବଂ ତା କ'ଣ ତାଙ୍କର ଇଞ୍ଜିନ୍ କ'ଣ ସିଜ୍ ହେଇଯାଇଛି, ପୋଡ଼ି ପାଡ଼ି ଯାଇଛି। ମୁଁ ତ ଜଷ୍ଟ ହଠାତ୍ ଆସିଲା ପରେ ଟ୍ରାଫିକଟା ଯେହେତୁ ବନ୍ଦ ଥିଲା, ତେଣୁ ଏଇଟା ଇନଷ୍ଟ୍ରକ୍ସନ୍ ଥିଲା ଯେ ଟ୍ରାଫିକଟାକୁ କ୍ଲିୟର କରିବା ପାଇଁ। ବର୍ତ୍ତମାନ ଟ୍ରାଫିକ୍ ସେମାନେ ଆସୋସିଏସନ୍ ସହିତ କଥା ହେଲା ପରେ ସେମାନେ ଟ୍ରାଫିକଟା ବର୍ତ୍ତମାନ କ୍ଲିୟର ହେଇଗଲା। ତାପରେ ଆମେ ବସିବୁ, ଦେଖିବୁ ଆକ୍ଚୁଆଲି କ'ଣ ସେ ବସ୍ ନଷ୍ଟ ହେଇଛି, କେଉଁଟା ଚେକ୍ ହେଉଥିଲା, କ'ଣ ହେଲା, that will be sort out. ଯାହା ଜିନିଷଟା ହେଇଛି ଆକ୍ଚୁଆଲି କ'ଣ ଟ୍ରାଫିକ୍ ବାଲା କ'ଣ ଚେକ୍ କରୁଥିଲେ।
କାହାଳି ଖୋଲୁଥିଲେ, ସେତେବେଳେ କ'ଣ କଲା, ଗୋଟେ ଗାଡ଼ିର ଏମିତି କାହାଳି ଖୋଲୁ ଖୋଲୁ ତାର ୱେୟାରିଂଟାକୁ ଟାଣିଦେଲେ, ଯାହାଦ୍ୱାରା ସେ ଗାଡ଼ିଟା ନିଆଁ ଲାଗିଗଲା ପୁରା, ସେ ଜଳି ଯାଇଥାନ୍ତା। ଆଉ ଟିକେ ଆମେ ଜାଣିଗଲୁ, ପାଣି ଫାଣି ପକେଇ ତାକୁ କୌଣସି ମତେ ବନ୍ଦ କଲୁ। ତାର ପ୍ରାୟ ହାରାହାରି ଟୋଟାଲି ୱେୟାରିଂ, ତାର ସେଲ୍ଫ, ତାର ଡାଇନା ଫାଇନା ସବୁ ପୋଡ଼ିଯାଇଛି। ସେ ଗାଡ଼ି ବର୍ତ୍ତମାନ ବାଦାମବାଡ଼ି ବସଷ୍ଟାଣ୍ଡ ଠିଆ ହେଇଛି, ସେ ଆଉ କୁଆଡ଼େ ଯାଇପାରିବନି। ସେଥିରେ ସବୁ ମାଲିକମାନେ ଉତ୍ତ୍ୟକ୍ତ ହେଲେ, କହିଲେ ଆମକୁ ତ ଫାଇନ୍ କରୁଛ କରୁଛ, ଆମର ତ ଯାହା କଲ କଲ, ତା ଛଡ଼ା ଆମ ଗାଡ଼ିଟାକୁ ପୁରା ଟୋଟାଲି ଜଳେଇ ଦେବା ପାଇଁ ବ୍ୟବସ୍ଥା ଅଛି ଏଇଗୁଡ଼ା। ତାକୁ କହିଲା ଆମେ ତ ଆଜ୍ଞା ସର୍ଟ ହେଇଗଲାଣି, ତମେ କ'ଣ ନେଇକି ଯା, ଆମ ବାଦାମବାଡ଼ି ବେଶୀ ବକୁଛୁ, ଏଇଭଳିଆ କଥାବାର୍ତ୍ତା କରୁଛନ୍ତି। ଆଉ ବେ ବା ତୁ ତା ରେ ରା ଏଇଗୁଡ଼ା ସବୁ କଥା।
ତେବେ ଲିଙ୍କ ରୋଡରେ ରାସ୍ତା ଜାମ୍ ପରିସ୍ଥିତି ହେବା ପରେ ବର୍ତ୍ତମାନ ପୋଲିସ ଏବଂ ବସ୍ ମାଲିକଙ୍କ ଭିତରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ସମୟରେ ପୋଲିସ ଏବଂ ବସ୍ ମାଲିକଙ୍କ ଭିତରେ ଆଲୋଚନା କରାଯାଇ ରାସ୍ତାକୁ କ୍ଲିୟର କରାଯାଇଥିଲା ଏବଂ ଆସନ୍ତାକାଲି ପୁଣି ଆଲୋଚନା ହେବାର ଅଛି ପୋଲିସ ଏବଂ ବସ୍ ମାଲିକଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ, ଆପଣଙ୍କ ସମସ୍ତ ତଥ୍ୟ ପାଇଁ। ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ ପ୍ରଦୀପ ଜେନା। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଏବେ ମୁଖ୍ୟ ଶାସନ ସଚିବ ଥିବା ସୁରେଶ ଚନ୍ଦ୍ର ମହାପାତ୍ର ଫେବୃଆରୀ 28ରେ ଅବସର ନେବେ। ମାର୍ଚ୍ଚ 1ରୁ ନୂଆ ମୁଖ୍ୟ ଶାସନ ସଚିବ ଭାବରେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ ପ୍ରଦୀପ ଜେନା। ପ୍ରଦୀପ ଜେନା ଏବେ ଏସ୍ଆରସି ସହିତ ଉନ୍ନୟନ କମିଶନର, କୃଷି ଉତ୍ପାଦନ କମିଶନର ଅଛନ୍ତି।
ରାଜ୍ୟ ପ୍ରଶାସନିକ ସ୍ତରରେ ବଡ଼ ପରିବର୍ତ୍ତନ। ପ୍ରଦୀପ ଜେନା ହେବେ ନୂଆ ମୁଖ୍ୟ ଶାସନ ସଚିବ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ବିଜ୍ଞପ୍ତି ଅନୁସାରେ ମାର୍ଚ୍ଚ 1ରୁ ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିବେ ପ୍ରଦୀପ ଜେନା। ଏବେ ମୁଖ୍ୟ ଶାସନ ସଚିବ ଅଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର। ଫେବୃଆରୀ 28ରେ ସରୁଛି ସୁରେଶଙ୍କ କାର୍ଯ୍ୟକାଳ। ସୁରେଶଙ୍କ ସ୍ଥାନରେ ପ୍ରଦୀପ ଜେନାଙ୍କୁ ନୂଆ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ପ୍ରଦୀପ ଏବେ ଏସ୍ଆର୍ସି ସହ ଉନ୍ନୟନ କମିଶନର ଓ କୃଷି ଉତ୍ପାଦନ କମିଶନର ଭାବେ ଦାୟିତ୍ୱରେ ଅଛନ୍ତି। ଏଥିସହିତ ଯୋଜନା ଓ ସଂଯୋଜନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି ପ୍ରଦୀପ ଜେନା।
ପ୍ରଦୀପ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ପାଇବା ପରେ ତାଙ୍କ ସ୍ଥାନରେ ଉନ୍ନୟନ କମିଶନର ଭାବେ ଅନୁ ଗର୍ଗଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିସହିତ ଅନୁ ଗର୍ଗ ଜଳସମ୍ପଦ ବିଭାଗର ଏସିଏସ୍ ଭାବେ ଅତିରିକ୍ତ ଦାୟିତ୍ୱ ବହନ କରିବେ। 1989 ବ୍ୟାଚ୍ର ଆଇଏଏସ୍ ଅଫିସର ପ୍ରଦୀପ ଜେନା ରାଜ୍ୟ ସରକାରଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଉଚ୍ଚ ପଦବୀରେ ରହିଆସିଛନ୍ତି। ବର୍ତ୍ତମାନ ଉନ୍ନୟନ କମିଶନର ଓ ସ୍ୱତନ୍ତ୍ର ରିଲିଫ କମିଶନର ଦାୟିତ୍ୱ ତୁଲାଉଥିବା ପ୍ରଦୀପ ପୂର୍ବରୁ ଜଳସମ୍ପଦ ବିଭାଗ, ଗ୍ରାମ୍ୟ ଉନ୍ନୟନ, ଶକ୍ତି, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ସଚିବ ସହିତ କୃଷି ଉତ୍ପାଦନ କମିଶନର ପରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଛନ୍ତି। ପ୍ରଶାସନିକ ଦକ୍ଷତା ସହିତ ବରିଷ୍ଠତା ଭିତ୍ତିରେ ପ୍ରଦୀପଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦିଆଯାଇଛି।
ସରକାର ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି ଯେ ମାନେ ପ୍ରଶାସନିକ କ୍ଷେତ୍ରରେ ବେଳେବେଳେ ସ୍ୱର ଉଠୁଥିଲା ଯେ ଗୋଟେ ଜଣେ ଅଫିସରଙ୍କୁ କାହିଁକି ଦୁଇ ଦୁଇ ଥର ଏକ୍ସଟେନସନ୍ ଦିଆଯାଇଛି। ସରକାର ଚାହିଁଛନ୍ତି ଯେ ଲୋକମାନଙ୍କ ଭିତରେ ଗୋଟେ ଇମ୍ପ୍ରେସନ୍ ହଉ ଯେ ନୂଆ ଗୋଟେ ଫେସ୍ ଆସୁଛନ୍ତି ଚିଫ୍ ସେକ୍ରେଟାରୀ ହିସାବରେ ଏବଂ ସରକାରଙ୍କର ଯାହା ଯୋଜନା ଅଛି, ଯାହା ଆଭିମୁଖ୍ୟ ଅଛି, ତାକୁ ସେ ହିଁ ଆଗକୁ ନେବେ।
ଏସ୍ଆର୍ସି ଭାବରେ ରାଜ୍ୟରେ କୋଭିଡ ସ୍ଥିତିର ମୁକାବିଲା କ୍ଷେତ୍ରରେ ଯଥେଷ୍ଟ ଦକ୍ଷତା ଦେଖାଇଛନ୍ତି ପ୍ରଦୀପ ଜେନା। ତା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ କାମ କରି ଶ୍ରୀମନ୍ଦିରରେ ଅନେକ ସଂସ୍କାର ଆଣିଛନ୍ତି ପ୍ରଦୀପ। ଉନ୍ନୟନ କମିଶନର ସମୟରେ ତୃଣମୂଳ ସ୍ତରରେ ସରକାରୀ କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ ନେଇ ଅନେକ ପଦକ୍ଷେପ ନେଇଛନ୍ତି। ଶକ୍ତି ବିଭାଗର ସଚିବ ଥିବାବେଳେ ଫାଇଲିନ୍ ସମୟରେ ବିଦ୍ୟୁତ ଭିତ୍ତିଭୂମି ପୁନରୁଦ୍ଧାର ନେଇ ବେଶ୍ ପ୍ରଶଂସିତ ହୋଇଥିଲେ। ସ୍ୱତନ୍ତ୍ର ରିଲିଫ କମିଶନର ଭାବେ ବି ଅନେକ ବାତ୍ୟାର ସଫଳ ମୁକାବିଲା କରିବାରେ ସକ୍ଷମ ହୋଇଛନ୍ତି ପ୍ରଦୀପ। ଜଣେ ସ୍ୱଚ୍ଛ ଓ ଦକ୍ଷ ପ୍ରଶାସକ ଭାବେ ରାଜ୍ୟ ପ୍ରଶାସନରେ ସୁନାମ ଅର୍ଜିଥିବା ପ୍ରଦୀପ କେବେ କୌଣସି ବିବାଦରେ ବି ଛନ୍ଦି ହୋଇନାହାନ୍ତି। ମୁଖ୍ୟ ଶାସନ ସଚିବ ପଦରେ ନିଯୁକ୍ତ ହେବା ପରେ ପ୍ରଦୀପଙ୍କ ପାଇଁ ନିର୍ବାଚନ ବର୍ଷରେ ଅନେକ ଆହ୍ୱାନ ରହିପାରେ ବୋଲି ରାଜନୀତି ସମୀକ୍ଷକ କହିଛନ୍ତି।
ପ୍ରଦୀପ ଜେନାଙ୍କର ଦକ୍ଷତା, ଅଭିଜ୍ଞତା ଭଲ ରହିଛି। ବିଶେଷ ଭାବରେ ସେ ଯେଉଁ SRC ରହିଲେ, ଏପରି କରୋନା ପିରିୟଡ଼ ମଧ୍ୟ ଥିଲେ, ବିପର୍ଯ୍ୟୟ ପରିଚାଳନା କାରଣ ଦକ୍ଷତାକୁ ଓଡ଼ିଶାର ଗାଁ ଗହଳିରେ ସମେତେ ପ୍ରଦୀପ ଜେନାଙ୍କୁ ଲୋକ ଜାଣନ୍ତି। ଇଏ ମୁଁ ଭାବୁଛି ଅନେକ ବର୍ଷ ପରେ ପ୍ରଥମ ବ୍ୟକ୍ତି ହେବେ। ସେଇଟା ମଧ୍ୟ ପ୍ରଶାସନରେ, ଶାସନରେ କିଛି ଆଶା ମଧ୍ୟ ସୃଷ୍ଟି କରିବ।
ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସ୍ଥାନରେ ନୂଆ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତ ହେବେ ପ୍ରଦୀପ ଜେନା। ଦୁଇ ପର୍ଯ୍ୟାୟରେ ସୁରେଶଙ୍କ କାର୍ଯ୍ୟକାଳ ପ୍ରାୟ ବର୍ଷେ ବୃଦ୍ଧି କରିଥିଲେ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେବା ପରେ ଓଇଆର୍ସିର ଅଧ୍ୟକ୍ଷ ହେବେ ସୁରେଶ ଚନ୍ଦ୍ର ମହାପାତ୍ର। ଏନେଇ ବିଜ୍ଞପ୍ତି ଶକ୍ତି ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ପୋଖରୀରେ ବୁଡ଼ି ଦୁଇ ସାଙ୍ଗଙ୍କ ମୃତ୍ୟୁ। ସହରର ଡିଏଭି ପୋଖରୀ ପରିସରରେ ଦୁଇ ସାଙ୍ଗ ବୁଲିବା ପାଇଁ ଆସିଥିବା ବେଳେ ଉଭୟ ବୁଡ଼ି ଯାଇଛନ୍ତି। ଜଣେ ସାଙ୍ଗ ପାଣିରେ ବୁଡ଼ି ଯାଇଥିବା ବେଳେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଅନ୍ୟ ସାଙ୍ଗ ପାଣିରେ ବୁଡ଼ି ଯାଇଥିବା ବେଳେ ତାଙ୍କର ପତ୍ତା ମିଳିପାରୁନାହିଁ। ଅଭିଯୋଗ ପରେ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ତନାଘନା ଆରମ୍ଭ କରିଛନ୍ତି। ପାଣିରେ ବୁଡ଼ି ଯାଇଥିବା ଯୁବକଙ୍କର ପରିଚୟ ମିଳିପାରିନାହିଁ। ତେବେ ରାଉରକେଲାରେ ପୋଖରୀରେ ବୁଡ଼ି ଦୁଇ ସାଙ୍ଗଙ୍କ ମୃତ୍ୟୁ। ସହରର ଡିଏଭି ପୋଖରୀ ପରିସରରେ ଦୁଇ ସାଙ୍ଗ ବୁଲିବା ପାଇଁ ଆସିଥିବା ବେଳେ ଉଭୟ ବୁଡ଼ି ଯାଇଥିବା ସୂଚନା। ଜଣେ ସାଙ୍ଗ ପାଣିରେ ବୁଡ଼ି ଯାଇଥିବା ବେଳେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଅନ୍ୟ ସାଙ୍ଗ ପାଣିରେ ବୁଡ଼ି ଯାଇଥିବା ବେଳେ ତାଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ତେବେ ଅଭିଯୋଗ ପାଇବା ପରେ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ତନାଘନା ଆରମ୍ଭ କରିଛି। ପାଣିରେ ବୁଡ଼ି ଯାଇଥିବା ଯୁବକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ପାଗ ଅନୁକୂଳ ଥିବାରୁ ଏଥର ପିଆଜର ବମ୍ପର ଅମଳ ହୋଇଛି। ହେଲେ ଏହାକୁ ସାଇତି ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ। ଯେଉଁ ଗୋଦାମ ତିଆରି ହୋଇଛି ତାହା ଭାଙ୍ଗି ରୁଜି ଗଲାଣି। ଏମିତି କିଛି ଲୋକ ଜବରଦଖଲ କରି ରଖିଛି, ସେଥିରେ କୁକୁଡ଼ା ଓ ନଡ଼ା ରଖୁଛନ୍ତି। ଆଉ କେଉଁଠି ଉଇ ହୁଙ୍କା ପାଲଟି ଗଲାଣି, ଯାହାକୁ ନେଇ ଚିନ୍ତାରେ ନୂଆପଡ଼ା ଜିଲ୍ଲାର ପିଆଜ ଚାଷୀ।
ବମ୍ପର ଅମଳ, ରଖିବା ପାଇଁ ଜାଗା ନାହିଁ। ଚିନ୍ତାରେ ନୂଆପଡ଼ା ଜିଲ୍ଲାର ପିଆଜ ଚାଷୀ। ଉଦ୍ୟାନ ବିଭାଗ ସହାୟତାରେ 14ଟି ପିଆଜ ଗୋଦାମ ତିଆରି କରାଯାଇଛି, ହେଲେ ଏହା କାମରେ ଲାଗୁନି। ଗୋଦାମର ତ୍ରୁଟିପୂର୍ଣ୍ଣ ନିର୍ମାଣ ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଛି। ଗୋଦାମ ଘର ବାଉଁଶରେ ହେବା କଥା, ପବନ ଯେଭଳି ଯାତାୟାତ କରିପାରିବ ସେଥିପ୍ରତି ବ୍ୟବସ୍ଥା ରହିବା ଦରକାର। କିନ୍ତୁ ଖଡ଼ିଆଳ ଉଦ୍ୟାନ ବିଭାଗ ସହାୟତାରେ ଯେଉଁ ଗୋଦାମ ତିଆରି ହୋଇଛି, ସେଥିରେ ବାଉଁଶ ବଦଳରେ ଦିଆଯାଇଛି ଲୁହା ଜାଲି। ତାହା ପୁଣି ଉତ୍ତର ଦକ୍ଷିଣ ଦିଗରେ ତିଆରି ହୋଇଛି ଗୋଦାମ। ଖରାଦିନେ ଲୁହା ଜାଲି ତାତି ଯାଉଛି, ଯେଉଁଥିପାଇଁ ପିଆଜ ସଢ଼ି ଯାଉଥିବା ଅଭିଯୋଗ ହୋଇଛି।
ଆମର ଅଞ୍ଚଳରେ ପିଆଜ ଚାଷ ବହୁତ ହେସି, କିନ୍ତୁ ରଖବାର୍ ଲାଗି କୌଣସି ପ୍ରକାର ସୁବିଧା ନାହିଁ, ଶସ୍ତାରେ ବିକି ଦେସନ୍।
ଗୋଟେ ଦୁଇଟା ଜାଗାତେ ପିଆଜ ରଖୁଥିଲେ, ସେମାନେ ବାଉଁଶରେ ଏଇଟା ପାତିଆ କରିକିରି ତାର ଉପରେ ଚାଲ ପିଟିଥିଲେ ବୋଧେ, ତାର ଉପରେ ସେଇଟା ପିଆଜ ରଖିଲେ ପବନର ଯାହା ଆସୁଥିଲା ରହୁଥିଲା, ସଢ଼ବାର୍ କି କୁହିବାର କୌଣସି ପ୍ରକାର ପ୍ରଶ୍ନ ନି ଉଠୁଥାଇ। ତ ସେ ପ୍ରକାର ସୁବିଧା ସରକାର କଲେ ବନେ ହେତା।
ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଯେଉଁ ଶୀତଳ ଭଣ୍ଡାର ନିର୍ମାଣ ହୋଇଥିଲା, ରକ୍ଷଣାବେକ୍ଷଣ ଅଭାବରୁ ତାହା ଭାଙ୍ଗିରୁଜି ଗଲାଣି। କେଉଁଠି ଉଇହୁଙ୍କା ଉଠିଗଲାଣି ତ ଆଉ କେଉଁଠି ରଖାଯାଇଛି ନଡ଼ା, ଯାହାକୁ ନେଇ ପିଆଜ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
କାର୍ଯ୍ୟକାରୀ ନେଇ ହେବାର କାରଣ ହେଲା ତାର ପ୍ରପର ଯେନ୍ଟା ବନବାର କଥା ପିଆଜ ଗୋଦାମ ଲାଗି, ସେ କେନ୍ସି ଫ୍ୟାସିଲିଟି ନେଇ ନ, ସେନ ଇଲେକ୍ଟ୍ରିକ୍ ଫ୍ୟାସିଲିଟିଜ ନେଇ, ପଙ୍ଖା ନେଇ କି ପିଆଜକେ ଟିକେ ଉପରେ ରଖାଯାଏସି ମାଟିରୁ, ସେ ସବୁ ପ୍ରକାର ସୁବିଧା ନେଇ। ଏ ବହୁତ ଅବ୍ୟବସ୍ଥା ଘେରନ ଅଛି, ସେଥିଲାଗି ଚାଷୀ ବି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍।
ଏ ବର୍ଷ ରେଟ୍ ଅଧିକା ଅଛି, ତେଣୁ ଚାଷୀମାନେ ବାହାରକୁ ଆଉ ବେପାରକୁ ଦେଉନାହାନ୍ତି। ଲୋକାଲ୍ ମାର୍କେଟରେ 20 ଟଙ୍କା ହିସାବରେ ବିକ୍ରି ହେଇଯାଉଛି।
ନୂଆପଡ଼ା ଜିଲ୍ଲାରେ ଚଳିତ ବର୍ଷ 5000 ହେକ୍ଟର ଜମିରେ ପିଆଜ ଚାଷ ହୋଇଛି। ଏଥର ପାଗ ଅନୁକୂଳ ଥିବାରୁ ହୋଇଛି ପ୍ରଚୁର ଅମଳ। ହେଲେ ଏହାକୁ ସାଇତି ରଖିବା ପାଇଁ ଷ୍ଟୋରେଜ ନାହିଁ। ଦର ଅଦରରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି ଚାଷୀ, ଆଉ ଯାହାର ଫାଇଦା ନେଉଛନ୍ତି ଅସାଧୁ ବ୍ୟବସାୟୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
2.5 ବର୍ଷର କୁନି ଶିଶୁ, ନାଁଟି ତାର ଅର୍ଣ୍ଣିକା ଅଭିସ୍ମିତା ପ୍ରଧାନ। ଦେଶ ହେଉ ବା ବିଦେଶ, ସାଧାରଣ ଜ୍ଞାନ ହେଉ କିମ୍ବା ଜୀବଜଗତ ବିଷୟବସ୍ତୁ ହେଉ, ପ୍ରଶ୍ନ ପଚାରିବା ମାତ୍ରେ ବାହାରୁଛି ନିର୍ଭୁଲ ଉତ୍ତର। ଏମିତି ନିର୍ଭୁଲ ଉତ୍ତର ଦେଇ ସେ ହାସଲ କରିଛନ୍ତି ଇଣ୍ଟରନ୍ୟାସନାଲ ରେକର୍ଡ ଅଫ୍ ବୁକ୍ ସମ୍ମାନ। କୁନି ଝିଅର ଏ ସଫଳତାକୁ ନେଇ ସାରା ପରିବାର ତଥା ଗାଁରେ ଖୁସିରେ ନାଚି ଉଠୁଛନ୍ତି ସମସ୍ତେ।
ଯେଉଁ ବୟସରେ ଭଲ କରି ପିଲା କଥା କହି ଶିଖିନଥାନ୍ତି, ସେ ବୟସରେ ସେ ହାସଲ କରିଛି ବିରାଟ ସଫଳତା। ପ୍ରଥମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଆଉ ପରେ international book of record. Bargarh ଜିଲ୍ଲା ପଦ୍ମପୁର ଜଳ ସମ୍ପଦ ବିଭାଗ ସରକାରୀ କଲୋନୀରେ ରହୁଥିବା ପ୍ରଶାନ୍ତ ପ୍ରଧାନଙ୍କ 2.5 ବର୍ଷର କୁନି ଶିଶୁ ଅନିକା ଅଭିସ୍ମିତା ପ୍ରଧାନଙ୍କ ଏପରି ସଫଳତା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ବାପା ପ୍ରଶାନ୍ତ ପ୍ରଧାନ ପଦ୍ମପୁର ଜଳସମ୍ପଦ ବିଭାଗରେ ସିନିୟର କ୍ଲର୍କ, ଆଉ ମା କଳ୍ପନା ସାହୁ ଲଖମରା ହାଇସ୍କୁଲରେ ସଂସ୍କୃତ ଶିକ୍ଷୟିତ୍ରୀ। 1.5 ବର୍ଷ ବୟସରୁ ଝିଅକୁ ଶିକ୍ଷା ପ୍ରତି ଆକୃଷ୍ଟ କରାଇ ଦେଶ ବିଦେଶର ସାଧାରଣ ଜ୍ଞାନ, ପରିବେଶ, ଜୀବଜଗତ, ଫୁଲ ଫଳ, ପଶୁ ପକ୍ଷୀ, 12 ମାସ 6 ଋତୁ, ବିଭିନ୍ନ ଦେଶର ଜାତୀୟ ପତାକା ଆଦି ବିଷୟରେ ଶିକ୍ଷା ଦେଇଥିଲେ। ଏସବୁକୁ ଅକ୍ଲେଶରେ କରାୟତ୍ତ କରି କୁନି ଶିଶୁ ଅର୍ଣ୍ଣିକା 2023 ଫେବୃଆରୀ 2 ତାରିଖରେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଆବେଦନ କରିଥିଲେ। ଏଥିରେ ସଫଳତା ମିଳିବା ପରେ ଖୁସି ଖେଳିଯାଇଛି ପରିବାରରେ।
National currency,
Rupees.
National river.
Rudamba.
ଆମର MLA ନା କେନା ବେଟା?
ବର୍ଷା ବରିହା।
ଆମର କଲେକ୍ଟର ନା କେନା?
ମନୀଷା ବାନାର୍ଜୀ।
ଆଉ ପ୍ରାଇମ ମିନିଷ୍ଟର ନା କହିଦିଅ ବେଟା।
ରଞ୍ଜିତା ପଟେଲ।
ଆଉ ଆମର ଚିଫ ମିନିଷ୍ଟର ନା?
ନବୀନ ପଟ୍ଟନାୟକ।
ଆମର ଗଭର୍ଣ୍ଣର ନା?
ବନିଶୀ ଲାଲ।
ମତେ ବହୁତ ଖୁସି ଲାଗୁଛେ ସାର୍। ଏତେ କମ୍ ବୟସନୁ ମାତ୍ର 2 ବର୍ଷ 5 ମାସ ହଉଛେ ତାହାକେ, ଆଉ ସେ ଏଡ଼େ ବଡ଼ ଆଚିଭମେଣ୍ଟ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ କଲାନ, ସେଥିର୍ଲାଗି ମତେ ବହୁତ ଖୁସି ଲାଗୁଛି। ଆମର ଇ ଓଡ଼ିଶାର ହଉ କି ଆମର ପୁରା ଭାରତର ସମସ୍ତଙ୍କୁ ଅନୁରୋଧ କରମି ଯେ ନିଜର ଛୁଆମାନଙ୍କର ଇ ଯେନ୍ ଅନ୍ତର୍ନିହିତ କଳା ରହିଛେ, ସେ କଲାକେ କେନ୍ତା କରି ଆମେ ସମସ୍ତେ ବାହାରକେ ଆଣିପାରମା, ସେଥିର୍ଲାଗି ସମସ୍ତେ ଚେଷ୍ଟା କର୍ମା।
ପାଇଲା ବେଲେ ସାର୍ଟିଫିକେଟ୍, ତାର୍ ଗୋଲ୍ଡ ମେଡ଼ାଲ୍ ସବୁ ପାଇଲା ଦେଖିକରି ମତେ କେତେ ଖୁସି ଲାଗୁଛି। ଆର୍ ମୁଇଁ ବୋଲଛେ ଆଉ ଆଗ୍କେ ପଢ଼ବା, ଆଉ ସମକିରି ଆଶୀର୍ବାଦ ଅଛେ ଯେ ଆଉ ବଡ଼ଟେ ଚାକିରି କରବା ମୋ ନାତେନ୍ ବୋଲଛେ।
କୁନି ଶିଶୁ ଅର୍ଣ୍ଣିକାଙ୍କ ଧୀଶକ୍ତି ଅତି ଚମତ୍କାର। କୁହାଯାଏ ପଙ୍କରୁ ହିଁ ପଦ୍ମ ଫୁଟିଥାଏ। ଏହି କଥାକୁ ଅର୍ଣ୍ଣିକାଙ୍କ ସଫଳତା ପୁଣି ଥରେ ପ୍ରମାଣ କରିଛି। ବିଭିନ୍ନ ବିଭାଗର 100ଟି ପ୍ରଶ୍ନର ଉତ୍ତର ଦେଇ ଇଣ୍ଟରନ୍ୟାସନାଲ ରେକର୍ଡ ଅଫ୍ ବୁକ୍ରେ ସଫଳତା ପାଇଛନ୍ତି କୁନି ଝିଅ ଅର୍ଣ୍ଣିକା। ଏବେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅର୍ଣ୍ଣିକାଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ବାର୍ତ୍ତା।
ତାର ମା ଗୋଟେ ଶିକ୍ଷୟିତ୍ରୀ ହେଇକିରି ବି ସେ ସ୍କୁଲ ଆସିଲା ପରେ ଛୁଆକେ ବହୁତ ପରିଶ୍ରମ କରିଛନ୍। ତାର ବାହାରେ ବାହାରେ ଆଜ୍ଞା ମୋର ମା ବି ଛୁଆକେ ବହୁତ ପରିଶ୍ରମ କରିଛେ, ବହୁତ ପଢ଼ାସି ବୁଝାସି। ମୁଇଁ ବି ବହୁତ ଖୁସି ହଉଛେ ଆଜି ଡେଟ୍ରେ ମା ରବଚଣ୍ଡୀଙ୍କ ଦୟାରୁ ଛୁଆ ବହୁତ ଭଲ ଅଛେ ଆଜ୍ଞା।
ଛୁଆ ଦିନୁ ଯାକେ ଦେଖି ଆଉଛେ, ସେମାନେ ବହୁତ ଜିନିଷକେ ବହୁତ ଇଜିଲି କ୍ୟାପଚର୍ କରିପାରସି। ସେ ଆପଣ କେନୁ ବି ପଚାରିବେ ବେଲେ ସେ ସବୁ ଜିନିଷକେ ମାନେ ସାଙ୍ଗେ ସାଙ୍ଗ ଆନ୍ସର୍ ଦେଇପାରସି ହେଟା। ଆଉ ହେନ୍ତା ନାଇଁ ସେ କିଛି ଭାବିକିରି କହିସି। ସେ ବହୁତ ଖୁସି ଲାଗ୍ସି ଯେତେ ଛୁଆନୁ ସେ ଏତେ ଆଚିଭମେଣ୍ଟ, ଏତିକି ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼, ଏତିକି ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ସେ ଇଏ ଅର୍ଜନ କରିଛେ, ତ ବହୁତ ଖୁସି ଲାଗ୍ସି।
ପ୍ରଶ୍ନ ପଚାରିବା କ୍ଷଣି ଚଟ୍ କିନା ଉତ୍ତର ଦେଉଛି ଅର୍ଣ୍ଣିକା। ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାର ରାଜ୍ୟପାଳ ହୁଅନ୍ତୁ କି ଦେଶର ରାଷ୍ଟ୍ରପତି ହୁଅନ୍ତୁ, ଜୀବଜନ୍ତୁ ପଶୁପକ୍ଷୀ ସମସ୍ତଙ୍କ ଉତ୍ତର ଦେଉଛନ୍ତି ଅର୍ଣ୍ଣିକା। ଆଉ ଏଥିପାଇଁ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି, ଯାହାକୁ ନେଇ ସାରା ବରଗଡ଼ ଜିଲ୍ଲା ଏବେ ଖୁସି ଲହରୀ ଉଠିଛି। ଆଗକୁ ଅର୍ଣ୍ଣିକାର ସ୍ୱପ୍ନ ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ରେକର୍ଡ କରିବ। ବରଗଡ଼ ପଦ୍ମପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।